ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମର ଏକ ନୂତନ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ତାହେଲେ ଦେଖିବା ଆମେ ପୁଷ୍କରିଣୀ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଆମର ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠାରେ କି ଜଗତର ନାଥ ଜଗନ୍ନାଥ ତାଙ୍କ ଭାଇ ଏବଂ ଭଉଣୀଙ୍କ ସହିତ ଆସିକି ଖେଳିଥାନ୍ତି, ଜଳକ୍ରୀଡ଼ା କରିଥାନ୍ତି। ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ଏ ହେଉଛି ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ, ଯେଉଁଠାରେ ଆମର ଦେଖନ୍ତୁ କେତେ ବଡ଼ ମାଛ। ଦେଖନ୍ତୁ ଆପଣମାନେ, ବିରାଟ ବଡ଼ ମାଛ ଏଟା। ଦେଖନ୍ତୁ କେତେ ମାଛ ନରେନ୍ଦ୍ର ପୁଷ୍କରିଣୀରେ, କେତେ ମାଛ ଦେଖନ୍ତୁ। ଆପଣମାନେ ଆସିବେ ଯଦି ଏଠାରେ ମାଛ ଦେଖିକି ଆପଣମାନଙ୍କର ମନ ଖୁସି ହେଇଯିବ ପୁରା। ଦେଖନ୍ତୁ କେତେ ବଡ଼ ମାଛ ସେ। ଭୟ ତାର କିଛି ନାହିଁ, ଲୋକମାନଙ୍କ ପ୍ରତି ଭୟ ନାହିଁ, ନିର୍ଭୟରେ ସେ ଖେଳୁଛି ପୁରା। ଦେଖନ୍ତୁ, ପାଖକୁ ଆସୁଛି, ଆପଣମାନେ ଦେଖିପାରୁଥିବେ।
ଏଟା ଦେଖୁଛ ନା କାକି?
କେତେ ବଡ଼ ମାଛ ଦେଖନ୍ତୁ। ଏଟା କୋଉ ମାଛ ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ତାର ନାଁଟି କହିବେ, ଏ ମାଛର ନାଁ କ'ଣ? ଦେଖନ୍ତୁ, ତାର ଡର ଭୟ କିଛି ନାହିଁ, ତା ମଣିଷମାନଙ୍କ ପ୍ରତି ଭୟ ନାହିଁ, ସେ ତାର ବିନ୍ଦାସ ସେ ଖେଳୁଛି। ତା ପାଖରେ କେତେ ଛୋଟ ଛୋଟ ମାଛ ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ମାଛ। ତା ଚତୁଃପାର୍ଶ୍ୱରେ ସବୁ ବୁଲି ଖେଳୁଛନ୍ତି, ସେମାନେ ମଧ୍ୟ ଖେଳୁଛନ୍ତି।
ଦୌଡୁନି, ଦୌଡୁନି, ପଡିଯିବୁ।
ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଦେଖନ୍ତୁ।
ଦେଖ ତାର ଇଏଟା ଦେଖ, ଚାଲୁଛି ଦେଖ।
ଦେଖନ୍ତୁ, ଯଦି କୂଳରେ ଏତିକି ବଡ଼ ମାଛ ଥିବ, ତାହେଲେ ଭିତରେ କେତେ ବଡ଼ ମାଛ ଥିବ ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି ମନ୍ଦିର, ପୋଖରୀ ଭିତରେ ଅଛି, ପୁଷ୍କରିଣୀ ମଧ୍ୟରେ ଅଛି। ଏପଟେ ମଧ୍ୟ ଦେଖନ୍ତୁ କେତେ ମାଛ ଦେଖନ୍ତୁ, ଏପଟେ ମଧ୍ୟ ଉଭୟ ପାର୍ଶ୍ୱରେ ମଧ୍ୟ କେତେ ମାଛ, ପ୍ରବଳ ମାଛ ନରେନ୍ଦ୍ର ପୁଷ୍କରିଣୀରେ। କେତେ ଲୋକ ଆସିଛନ୍ତି ଦେଖନ୍ତୁ ଦେଖିବା ପାଇଁ। ଖୁବ୍ ସୁନ୍ଦର ଭିଉ ହେଇଛି ଏଠାରେ, ଖୁବ୍ ସୁନ୍ଦର ଦେଖିବା ପାଇଁ, ଖୁବ୍ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ମାଛ ରଙ୍ଗା ପକ୍ଷୀ, ଦେଖନ୍ତୁ ମାଛ କେମିତି ଖାଉଛି, ଦେଖନ୍ତୁ ମାଛ ରଙ୍ଗା ପକ୍ଷୀ। ଏଇ ଦେଖନ୍ତୁ କେମିତି ମାଛ ଖାଇଲା ସେ। ଇଏ ହେଉଛି ମାଛ ରଙ୍କା ପକ୍ଷୀ। ପୁଣି ବୁଡ଼ିଲା, ଦେଖିବା ସେ କେଉଁଠି ମାଛ ଧରିକି ବାହାରୁଛି ଦେଖିବା। ଏଇ ଦେଖ, ଏଇଠି ବାହାରିଲା ସେ, କିନ୍ତୁ ମାଛ ବର୍ତ୍ତମାନ ଧରି ପାରିଲାନି। ଏଟା ତ ଆଉ ଗୋଟେ ବୋଧେ ସାନ ଦେଖାଯାଉଛି, ଦେଖିବା। ନା ନା, ସେଇଟା ହିଁ।
ଏଠି ଗୋଟେ ଏଟା ଦେଖ।
ଦେଖନ୍ତୁ, ଏପଟେ ମଧ୍ୟ ଗୋଟେ ବିରାଟ ବଡ଼ ମାଛ ଆସିଛି।
ଏପଟେ ବି ଗୋଟେ ଅଛି।
ଦେଖନ୍ତୁ କେତେ ବଡ଼ ମାଛ ଏପଟେ ମଧ୍ୟ, ମାନେ ଏମିତି ମାଛ ବହୁତ ଥିବେ ତାହେଲେ ଜଣାପଡ଼ୁଛି। ସେପଟେ ମଧ୍ୟ ଗୋଟେ, ଏପଟେ ବି ଗୋଟେ ଅଛି। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କେତେ। ଏଇଟା ଗୋଟେ ଦେଖନ୍ତୁ, ବିରାଟ ବଡ଼ ମାଛ ଏଇଟା। ଭିତରକୁ ପଶିଗଲେ ପୁଣି ଜଣାପଡ଼ୁନି। ଆପଣମାନେ ତାହେଲେ ଯଦି ପୁରୀକୁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ ମାଛ। ଇଏ ଗୋଟେ ମାଛ, ଏଇ ଗୋଟେ ମାଛ ଆସୁଛି, କେତେ ବଡ଼ ମାଛ ଦେଖନ୍ତୁ, କେତେ ବିରାଟ ବଡ଼ ବଡ଼ ମାଛ ସବୁ ଏଠାରେ ଅଛନ୍ତି। ଆପଣ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ନରେନ୍ଦ୍ର ପୁଷ୍କରିଣୀ ମାଛ ଦେଖିବା ପାଇଁ। ନିର୍ଭୟରେ ଯେଉଁମାନେ ଆସିକି ଏଠାରେ ଖେଳା ବୁଲା କରୁଛନ୍ତି, ଚଲାବୁଲା କରୁଛନ୍ତି, ମଣିଷମାନଙ୍କ ପ୍ରତି ତାଙ୍କର ତିଳେ ହେଲେ ଭୟ ନାହିଁ। ଦେଖନ୍ତୁ, ତା ପାଖରେ ପୁଣି ଗୋଟେ ବଡ଼ ମାଛ ଅଛି।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଛ। ଦେଖନ୍ତୁ, ଏଇଠି ପୁଣି ଗୋଟେ ବଡ଼ ମାଛ। ଦେଖନ୍ତୁ, ଏପଟେ ପୁଣି ଦୁଇଟି ବଡ଼ ମାଛ ପୁରା ଆସିକି ଖେଳୁଛନ୍ତି। ଦେଖନ୍ତୁ,
ଏଇଟା ମାଡ଼ ହେଇଛି।
କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ଏପଟେ ମାଛ ମାନେ ଛୋଟ ଛୋଟ ମାଛ କେତେ ଅଛନ୍ତି। ଛୋଟ ତ କୁହାଯିବନି ତ, ତାଙ୍କ ତୁଳନାରେ ଛୋଟ। ଆଉ
ତିନିଟା ତିନିଟା
ଇଏ ପୁଣି ଆଉ ଗୋଟେ ଆସିଗଲା। ଦେଖନ୍ତୁ, ତିନିଟା।
ଇଏଟା ଚାଇନା ଦେଖ, ଏଇଟା ଏଇ କଳାଟା କଳାଟା।
ତିନିଟା ତିନିଟା ମାଛ, ତିନିଟା କାସରି କାସରି ନେ କାତାଳି ନେ।
ଦେଖନ୍ତୁ, ମାଛ ସବୁ କେମିତି ଗେଲ ଖେଳୁଛନ୍ତି। ଦେଖନ୍ତୁ,
Oh my God.
ଏଟାকে ନାଇଁ ଖାଇ, କଣ୍ଟା ଅଛି।
ହାଇଟା ପଇଲା, ହାଇଟା ହାଇଟା ହାଇଟି ଗୋଟେ ଅଛି।
ବର୍ତ୍ତମାନ ପଳେଇଲେ ସେମାନେ ବୁଲିବା ପାଇଁ, ଭିତରକୁ ପଳଉଛନ୍ତି।
ବାକି ସାନ ମାଛ ଅଛି। କାପ ଦେଖ ପାଇନ।
ବହୁତ ମେଇ ନାଇଁ କି ଏଇଗାନି ଏଠି ଧରା ଯାଏ ନାଇଁ ନା ସେ ବଡ
ବଢି ଯାଉଛନ୍। ଆଉ
କୋଉ ମାଛ
ତ ମାଛ ଖାଇବା ପାଇଁ ଦେବା ମାଛମାନଙ୍କୁ। ଦେଖନ୍ତୁ,
ଏତେ ବଡ କରିଦଉଛି।
ଆଉ ଏତେ ବଡ଼ ବଡ଼ ଉପରକୁ ଦେଖନ୍ତୁ।
ବଡ ମାଛଟା ତ କାଳିଆଟା।
ସିଏ ତାର ଦେଖନ୍ତୁ କେମିତି ଛୋଟ ମାଛ ମାନେ ଖାଇଦଉଛନ୍ତି କେମିତି।
ତା ଟିକେ ଖାଉଛ ନେ ତା ନାଇଁ ଝୁକେ।
ଇଏ ଖାଇକି ମୋଟେଇ ରହିଛି। ମାଛ ଖାଦ୍ୟ
ଦେଖନ୍ତୁ କେମିତି ଖାଉଛନ୍ତି।
ମୁଁ ବଡ଼ଟାকে ଦେଇନି। ଖାବେ ଖାବେ ଖାବେ।
ବଡ଼ ମାଛ ତାର ପେଟ ପୁରିକି ଅଛି ପୁରା। ସେ ଏଇ ଖାଇବା ପାଇଁ ତାର ଇଚ୍ଛା ନାହିଁ। ଏଗୁଡ଼ା ମାଛ ଦେଖିକି ମନ ପୁରା ପ୍ରଫୁଲ୍ଲ ହେଇଗଲା, ଖୁସି ହେଇଗଲା ପୁରା ମାଛ ଦେଖିକିରି।
ଆଗ ଇନା ଆସୁଛ ଖାଇବ ନିଅ।
ଦେଖନ୍ତୁ ଦୃଶ୍ୟ, ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ, ମଝିରେ ଥିବା ଯେଉଁ ମନ୍ଦିର ତାହାର ଦୃଶ୍ୟ ଦେଖନ୍ତୁ।